ଜୁପିଟର କଲେଜର ଛାତ୍ର ସୁଦୀପ ସୁଦର୍ଶନ ରଣା 574 ନମ୍ବର ରଖି ଏବର୍ଷ ଯୁକ୍ତ ଦୁଇ ବିଜ୍ଞାନର ଓଡ଼ିଶା ଟପ୍ପର ହୋଇଛନ୍ତି। ସୁଦୀପଙ୍କ ସହିତ ଅନ୍ୟ କୃତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜୁପିଟର ଗ୍ରୁପର ପରାମର୍ଶଦାତା ରଘୁନାଥ ପଣ୍ଡା ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୁଦୀପ ଆଗକୁ ଆଇଏଏସ୍ ପରୀକ୍ଷା ଦେବା ସହିତ ଜନସାଧାରଣଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ବିଶେଷ କରି ସେଲ୍ଫ ଷ୍ଟଡ଼ିକୁ ମୁଁ ପ୍ରାୟୋରିଟି ଦେଉଥିଲି। ତେଣୁ ସେମାନେ ଟିଚର୍ସମାନଙ୍କର ନୋଟ୍, ତାଙ୍କର ପାଠପଢ଼ା ସହିତ ନିଜେ ମଧ୍ୟ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ହାର୍ଟିଲି welcome କରୁଛି ଏବଂ ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ସେମାନେ ଡେ ୱାନ୍ରୁ ହିଁ ଟିଚର୍ସମାନଙ୍କର ପରାମର୍ଶ କ୍ରମେ ପରିଶ୍ରମ ଆରମ୍ଭ କରନ୍ତୁ।
ମୋତେ ଲାଗିଲା ଏଇ କଲେଜ ହିଁ ମୋତେ ତାର ଭବିଷ୍ୟତ ଗଢ଼ିବା ପାଇଁ ମୋତେ ପ୍ରକୃଷ୍ଟ କଲେଜ ଏବଂ ଏଠିକାର ଷ୍ଟାଫ୍ ମାନେ ଏତେ କୋଡ଼ିଆଲ, ଏତେ ଫ୍ରେଣ୍ଡଲି, ଏତେ ହୋମଲି, ଯେଉଁଥିପାଇଁ କି ମୁଁ ପ୍ରଥମେ ଭାବିଲି ନା ଏଇ କଲେଜରେ ପିଲା ପାଠ ପଢ଼ିବ। ଏବଂ ସେମାନଙ୍କର ଯେଉଁ କମିଟମେଣ୍ଟ ରହିଲା, ଆସୁରାନ୍ସ ରହିଲା, ହଁ, ଗୋଟେ ଟପର ପିଲାଟିଏ, ସେଇ ରିଟେନସନ୍ ରଖିକି ତାକୁ ମେଣ୍ଟେନ୍ କରିକି ଆମେ ସେ ଟପର କରିକି ହିଁ ତାକୁ ଛାଡ଼ିବୁ। ତେଣୁ ଆଜି ସେଇଟା ସେ ଲକ୍ଷ୍ୟ ପୂରଣ ହେଇଛି। ସେଥିପାଇଁ ଜୁପିଟର ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜୁପିଟରର ସମସ୍ତ ଟିଚର ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ତା ପାଇଁ ଯେତିକି କରିଛନ୍ତି ବି ବହୁତ କରିଛନ୍ତି। ସେଥିପାଇଁ ବି ବହୁତ ମୁଁ ଖୁସି। ଯାହା ହଉ, ଜୁପିଟରକୁ ପଠେଇକି ବି ମୋତେ ବି ବହୁତ ଖୁସି ଲାଗିଲା।
ଆମର ସୁଦୀପ ସୁଦର୍ଶନ ରଣା ଫାଷ୍ଟ ହିଁ ଓଡ଼ିଶାରେ ରେକର୍ଡ଼ ବ୍ରେକ୍ କରିଛନ୍ତି, ଯେଉଁଟା 1995 ମସିହାରେ ଜଣେ ମ୍ୟାଟ୍ରିକରେ ଫାଷ୍ଟ ପିଲା ଫାଷ୍ଟ ହେଇଥିଲେ। ଆଉ ଥରେ 2020 ମସିହାରେ ରଣା ଓ ସୁଦର୍ଶନ ରଣା ଫାଷ୍ଟ ହେଇଛନ୍ତି। ଏଇଟା କେବଳ ଏଇ କଲେଜର ପାଠପଢ଼ା ଶୈଳୀ ଆଉ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବାର ଗୋଟେ ପ୍ରେରଣା ବୋଲିକି ମୁଁ କହିପାରିବି।